ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଆରମ୍ଭ କରୁଛି। ସକାଳ ପାଖରୁ କିଛି ବି କରିନଥିଲି, କାହିଁକିନା ଆଜି ବହୁତ କାମ ଥିଲା। ତ କାଲି ଜାଗର, ଆଜି ତ ଏକବାର, ଜାଣିଥିବେ ଆଜି ବହୁତ କାମ, କାହିଁକିନା ଆଜି ଧୁଆ ପୋଛା ବହୁତ କିଛି ଥିଲା। ତାପରେ ଆଜି ତ ମାନେ ବିନା ପିଆଜ ରସୁଣର ସବୁ ରୋଷେଇ ହେଇଥିଲା। ରୋଷେଇ ବି ମୁଁ ଆଜି କିଛି ଦେଖେଇନି। ତ ଫ୍ରେଣ୍ଡ, ଆଉ ଏଇନା ମୁଁ ଭିଡ଼ିଓ ଆରମ୍ଭ କରୁଛୁ। ତ ଚାଲନ୍ତୁ ଦେଖିବା ସନୁ କିସ କରୁଛୁ। ସନ୍ଧ୍ୟା ହେଇଗଲାଣି, ତ ସେ କିସ କରୁଛୁ, ଚାଲନ୍ତୁ ଆଗେ ଦେଖିବା।
କ୍ୟାରମ୍ ଖେଳ ଚାଲିଛି ନା? ଏଇଟା ହିଁ ନେଲା ଗୋଟେ ସୋନା। ତୋର କେତେଟା ନେଲୁ ଦେଖି? ତୁ କେତେଟା ନେଲୁଣି? ଦୁଇଟା। ରିତୁଲ ବାପାଲୋ, ରିତୁଲ ଏତେ ଗୁଡ଼ା।
କ୍ୟାରମ୍ ବୋର୍ଡଟା ରହୁଛି।
ତୁ ଜମା ଦୁଇଟା ନେଇଛୁ। ଆଜି ତୁ ହାରିଲୁ ତାନେ ଗେମ୍ ଗାଇଲୁ। ସିଏ ତ ଏତେଗୁଡ଼ା ନେଲେଣି।
ନୋ, ଆଉ ଥରେ ଷ୍ଟାର୍ଟ ହବ।
ଆଉ ଏଥର ହାରିବୁ, ତାପରେ ପୁଣି ଆଉଥରେ ଷ୍ଟାର୍ଟ କରିବ।
ଟଙ୍କା ପଇସା ଚାଲିଛି।
କିସ ଏଇଟା ଚାଲିଛି?
ଟଙ୍କା ପଇସା।
ଟଙ୍କା ପଇସା। ସେଟା ପୁଣି କିସ ଟଙ୍କା ପଇସା? ଏଇଟା ଗୋଟେ ନେଲା। ହେଇଗଲା ତୋର କେତେଟା ହେଇଗଲା? ଚାରିଟା। ଚାରିଟା ନା ପାଞ୍ଚଟା?
ଛଅଟା, ଛଅଟା।
ଛଅଟା। ହଉ। ସେଇଟା ଯେ ଆଙ୍ଗୁଳିର ଇଏ କରୁଛ, ଆଙ୍ଗୁଳିଟା ବଥା କରେନି? କରେନି? ତା ପାଉଡରଟା ଅଛି ନା ସବୁ ସାରି ସାରିଲୁଣି?
ଅଛି।
ଅଛି।
ହଁ, ସେଇଟା ନବାର ପ୍ଲାନ୍ ଅଛି ଭାରି।
ଏଇ କିସ ଏଗୁଡ଼ା ଖାଇକି ଏରକ ରଖିଦେଲୁ, ଅଧା ଖାଇଲୁ ଅଧା ରଖିଦେଲୁ, ମାନେ ଖାଇପାରିଲୁନି?
ନା, ଖାଇପାରିଲିନି ପରା। ମାମା, ଏଥର ମୋ ବାର୍ଥଡେ ବେଳେ ଗୋଟେ ସ୍ମାର୍ଟ ୱାଚ୍ ଆଣିଦବ ନା?
କିଛି ସ୍ମାର୍ଟ ୱାଚ୍ ଆସିବନି। କେତେଟା ଘଣ୍ଟା ମତେ କହିସା ନା, କେତେଟା ତ ଘଣ୍ଟା, ମାନେ 3ଟା ଘଣ୍ଟା, 3ଟା ଘଣ୍ଟାରୁ ଗୋଟେ ନାନୀ ଦେଇଥିଲା ବ୍ରତ ଘର ବେଳେ, କେତେ ଭଲ ଘଣ୍ଟାଟା।
ଅଛି ତ।
ଅଛି। 50 ଥର ମାନେ ତାକୁ ଖୋଲୁଛୁ, ଇଏ କରୁଛୁ, ଆଉ ଦିଟା ତ ଘଣ୍ଟା ଉଠିଥିଲା, ସେଗୁଡ଼ା ବି କାଟି ଦେଇ ସାରିଲୁ। ହଇ, ତୁ କିସ ଏଇ ରାତିରୁ କିସ ସେ ବାହାଘରିଆ ଡ୍ରେସ୍ ପିନ୍ଧି ପକେଇଲୁଣି? ହେଁ, ବାହାଘରିଆ ତ କାଲି ଯାଇଥିଲୁ, ଆଜି କିସ ନାଗି ପିନ୍ଧିଛୁ? ମନ ହେଲା ତୋର ତ ଏକା ମନ ହଉ। ଆଉ ତମେ କିଆଡ଼େ ନା ରାତିରେ ବାହାରି ପଡ଼ିଲ?
ଯିବା, ଡ୍ୟୁଟି ଅଛି ଯେ।
ଇଏ ଡ୍ୟୁଟି ରାତି 9ଟା ହେଲାଣି ଡ୍ୟୁଟି। ଇଏ ଗୋଟେ ରାତି 9ଟା ବେଳେ ଇଏ ଡ୍ରେସ୍ ଗୋଟେ ଗୋଳେଇ ପକେଇକି ଇଏ ଯାହା ହଉଛୁ, ତମେ ରାତି 9ଟା ବେଳେ ବାହାରି ପଡ଼ିଲଣି ଯିବ। ତେଙ୍ଗରେ ତେଙ୍ଗେ ତେଙ୍ଗରେ ତେଙ୍ଗେ।
ବହୁତ ଶାନ୍ତ
ଭଲ ହେଇଛି। ଆଗ ଚୁଟି ଗୁଡ଼ା ଦେଖି। ହଁ, ଠିକ ଅଛି, ବଡ଼ ବଡ଼ ଭଲ ଅଛି।
ଲମ୍ବା ଥିଲା ଚୁଟିଆ ହେଇଛି।
କିସ ଖାଇବ ରାତ୍ର?
କିସ ଖୁଆଇବ ଆଜି ଏକ ବାର ଆଉ।
ରୁଟି ଆଳୁ ତରକାରୀ।
ଆଳୁ ତରକାରୀ ଖାଇବ।
କାଲି ନେଇଯିବ ନା ସେଠି ପୂଜା କରତେ?
ହୁଁ।
ଯାଇନେ ତ, 2 ବର୍ଷ ହେଲାଣି ଆମେ ଯାଇନେ।
ବାପା ଯିବେ ଯେ କାଲି ମୋ ସାଙ୍ଗରେ, କେମିତି ସଞ୍ଜୟ କହିଦେବି ଆଉ।
ଅଟୋ କହିଦବ, ଅଟୋ କହିଦବ। ସନୁ ଯିବ କି ତମ ସାଙ୍ଗରେ?
ନା।
ଯିବ ନା, ବାପା ତ କହୁଥିଲେ ଯିବ ନାହିଁ।
ଯିବ କି?
ଯିବ, ବାପା କହୁଥିଲେ ତ। ସେ ଯାଉ ଗଲେ ତାର ଅଭ୍ୟାସ ହବ, ଦେଖିବ, ଜାଣିବ। ତାର ତ ସେଗୁଡ଼ାର ଆଗ୍ରହ କେଇଠି କିସ ସେଠି କେଠି ଯିବ, ସେ ବୁଲିବ ଯେ ଘୁରି ବୁଲିବ, ତମରି ପାଖରେ ତ ବସିବ।
ଯିବ।
ଚାଲ।
ରାତି ଯିବ ବହୁତ ପୁଣି।
ଯାଉ ତାହେଲେ ଯିବ, ଯାଉ।
ରାତିରେ କିଏ?
ସେ ଦିନ ବେଳେ ତ ହେଲେ ଯାଇକି ବସିବ। କିସ କରିବ ମାରି, ଯାଇ ଦେଖିବା ଗୋଦରେଜର ନୂଆ ଶାଢ଼ୀ ଅଛି କି ଖୋଲିବା, କାଲି ପିନ୍ଧିବା ଜାଗର ପାଇଁ। ତ ଦେଖିବା ଗୋଟେ ନୂଆ ଶାଢ଼ୀ। ଆଜି ହେଲା ଏକବାର, କାଲି ଜାଗର। ଖାଲି ଡିଅ ଗୁଡ଼ା ଢାଳି ପକାଅ, ଖାଲି ଡିଅ ଗୁଡ଼ାକ।
ଗରମ ଆସିଲାଣି ଆଉ।
ଗରମ ଦିନ ଆସିଲାଣି ମାନେ ନା ଡିଅ ଖାଲି ସରିଯିବ ଖାଲି ଗୋଟେ, ମାନେ 15 ଦିନ ଯିବନି ଗୋଟେ ଡିଅ। ଆଜି ହେଲା କି ବାର? ଗୁରୁବାର। କାଲି ଶୁକ୍ରବାର ଜାଗର ଯିବ, ଶନିବାର ଦିନ। ତୋର ଜନ୍ମଦିନରୁ କିସ ଆସିବ କହ?
ମୋର କିଛି ନାହିଁ, ମୋର ପଇସା ରଖିଦିଅ, ସ୍ମାର୍ଟ ୱାଚ୍ ଆଣିବି, ଆଉ କିଛି ଦରକାର।
କିସ ସ୍ମାର୍ଟ ୱାଚ୍ ଆଣିବି?
ମୋର ବାର୍ଥଡେ ନ କଲେ ମୋର ଗୋଟେ ସ୍ମାର୍ଟ ୱାଚ୍ ଆଣିବି।
ତୋର ଇଏ ଆସିବନି କି?
କି?
ଡ୍ରେସ୍ ଆସିବନି କି?
ନା, ଆମର ସ୍ମାର୍ଟ ୱାଚ୍।
ହଁ, ସ୍ମାର୍ଟ ୱାଚ୍ କେତେ ତୋର ଘଣ୍ଟା ହେଲେ ମନଟା ମାନିବ କହୁନା? ଯେତେ ଘଣ୍ଟା ହେଲେ ତୁ ରଖୁଛୁ ନା ଯତ୍ନରେ, ସବୁ ତ ନଷ୍ଟ କରିଦଉଛୁ, ଗୋଟେ ବି ରଖୁନି ଯତ୍ନର। ହଁ, ତିନିଟା ଚାରିଟା ବ୍ରତ ଘର ଉଠିଥିଲା ପୁଣି।
ହଁ, ତିନିଟା ନା ଦୁଇଟା?
ଦୁଇଟା। ତମେ କିଆଡ଼େ ମନ ଏଇନା ଯାଉଛ, ଆସତେ କେତେ ଲେଟ୍ କରିବ? ବେଶୀ ଲେଟ୍ କରିବନି। ହଁ, 11, ବେଶୀ 11 କରନି। ତୋ ଜନ୍ମଦିନ ନେଇକି ଖାଲି ଗୋଟେ ବେନିୟନ ନେଇ ଆସିମି ହେଲା।
ମୁଁ
ଆଁ ଦେ ନା ଛୁଆ ବାବା ଫୋନଟା ଦେ, ବାପା ଫୋନଟା ଦେ।
ଫୋନଟା ଦିଅ, ଫୋନଟା ଦିଅ।
ପଳେଇ ଆସିବ।
କହିଦେଇଛି।
10:30।
ହଁ, ଏଇ 10:30, 11ଟା ମାନେ।
ତ ଆନିଭର୍ସରୀ ଦିନଟା ପିନ୍ଧିଥିଲି। ଏଇଟା ଗୋଟେ, ଏଇଟା ତ ଇଏର ପିନ୍ଧିଥିଲି। ଜାଗର ଦେଖିବା, ଏଇ ଦୁଇଟା ଏଇଟା ପିନ୍ଧିବା। ଏଇଟା ଦେଖ ତ, ଏଇ ଦୁଇଟା କିଏଟା ଭଲ ଲାଗୁଛି ପିନ୍ଧିବା। ଏଇଟା ତ ଥରେ ପିନ୍ଧି ଦେଇଥିଲି। ଏଇଟା ଭଲ ଲାଗୁଛି। ଏଇଟା ପିନ୍ଧ, ଭଲ ଲାଗୁନ ନା? କଟନ ଶାଢ଼ୀ ଗୋଟେ ହାଲକା ହବ ପିନ୍ଧତେ। ଏଇଟା ପିନ୍ଧିବା। ଏ ଶୁଣୁ।
ଆଜ୍ଞା।
ତୁ ସେଟା କାଢ଼ିକି ଆଣି ଆଉଥରେ ପୁରେଇ ପୁଣି ଆଉଥରେ ମାନେ ସେଟାକୁ ପିନ୍ଧି ପକେଇଲାଣି। କାଢ଼ି ସେଟା।
ନା, ତାକୁ ବି ଦମରେ
ଏଇ ସେଟା ପିନ୍ଧିଦେବା, ଭଲ ଲାଗୁଛି କି ନାହିଁ ଯାହା ପିନ୍ଧିଲା ଜଣାଯିବ। ଆଉ ଏଇଟା କଳା ଅଛି, ଏଇଟା ପିନ୍ଧିବାନି, ଥାଉ ରଖିଦେବା। ଦେଖୁ, ମୁଁ ସେଗୁଡ଼ା ରଖିଦିଏ, ଏଇଟା ନେଇଯିବି ତଳକୁ କାଲି ଗାଧେଇକି ଏଇଟା ପିନ୍ଧା। ଆଉ ସାଙ୍ଗରେ ବ୍ଲାଉଜଟା ନେଇକି କାଲି କେ ବ୍ଲାଉଜଟା ହବ ର ସାଙ୍ଗରେ। ଏଇ ବ୍ଲାଉଜଟା ହେଇଯିବ ବୋଧେ ଭାବୁଛି, ଜାଣିଛ ନା? ଏଇଟା ହେଇଯିବ, ଏଇଟା ମ୍ୟାଚିଂ କରିଯିବ ନା?
ମୋନାଲିସା, ପ୍ଲିଜ ଜବ୍।
ଚଉତେଇକି ଦେ, ମାନେ ଦେଇଦଉଛୁ ବିଷ ସେକୁ ଇଏ କରିକି। ମୋ ଶାଢ଼ୀ ଗୁଡ଼ା କାଲି ଯେ ବାହାଘର ଯାଇଥିଲେ, ଶାଢ଼ୀ ଗୁଡ଼ା ଅଛି, ଧୋଇ ନାହିଁ। ଏ ପାଗ ସକାଶେ ମୁଁ ଧୋଇ ବି ପାରିଲିନି। ହେଲା, ଆଣିଲା ଏଠି ପକେଇଦେଲା ବିଛଣାଟାକୁ ତ ଯାହା କରିଛ। ସେ କିଏ ଚଉତିନି ଏଇ ପଟିଆ ଆଉ ଏଟାକୁ ଧୋଇଲିନି, ସେଇ ଧୋଇଦେଲି, ଧୋଇପାରିବିନି ଆଉ ସେଇ ରଖିଦେଉଛି। ଏଇଟା ଏଇ ବର୍ଷଟା ଯାହା ପିନ୍ଧିଲା, ଆଉ ପିନ୍ଧି ପାରିବିନି ଏଇଟା ଆକୁ। କିଏ ଥିଲା ସେ କଥା ରଖିଦେବି। ଏଇଠି ବି ଥିଲା ମୋର ବି ମନେ ନାହିଁ। ଆଉ ଦୁଇଟା ତ ରୁଟି ରହିଲା, ସରିଯିବ ସାଙ୍ଗେ ସାଙ୍ଗେ।
ଜଲ୍ଦି।
ହଁ, ରୋହିତ କରୁଛୁ।
ଏଇଟା ଗୋଟେ।
ହଁ, ତୋ ବାପା ଆସିଲେ ଏକାଥରେ କରିବି ବୋଲି କରିନଥିଲି, ହଁ, ସେଇଟା ଗୋଟେ କରିବି। ତୋ ବାପା ବି ଆସିଲେ ଏଇନା ଖାଇଦେବ ଆଉ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ରାତି 10:30 ବେଳେ ରୁଟି ସେକା ଚାଲିଛି। ଗରମ ଗରମ କନେ ଖାଇବେ, ସେଟା ମୁଁ କରିନଥିଲି। ସିଏ ଏଇନା ଆସିଲେ, ଗୋଡ଼ ହାତ ଧୋଇଲେ। ତୁ ଯା ଯା, ହାତ ଧୋଇକି ଯା, ଆସନ ପକେଇବୁ, ଯା ଯା, ହାତ ଧୋଇକି ଆସନ ପକେଇବୁ। ଆଉ ଗୋଟେ ରହିଲା, ସେକି ଦିଅ, ଦେଇକି ନେଇଯିବେ। ସେ କିସ କରିବ? ଏତିକି ଟିକେ ସାବୁ ଯେ ବତୁରେଇଛୁ, କିସ କରିବୁ ତାକୁ? ଆଁ? କାଲିକି ତ ଏକାଥରେ ଗାଧେଇନା ବତରା ଯିବ ସାବୁ ମୁଟ ମୁଗ। ତୁ ସେତିକି ଟିକେ ବତୁରେଇଛୁ, କିସ କରତେ ବତରେଇଛି।
ପାଣିଟା ଗୁଳିଆ ହେଇଗଲା।
ସାବୁଟାକୁ ଚକଟି ଦେବୁ, ଗୁଳିଆ ହବନି ନା?
ପକେଇଦେବି ପାଣି।
ସେକିଦେବା ଶୀଘ୍ର। ଓହୋ, ମୋର ଆଜି କିଣା କିଣା ମୁଣ୍ଡଟା ଖାଲି ଦିଗ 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 ହଉଛି, ଭଲ ଲାଗୁନି ମୋତେ। ଏସିଡ୍ ହେଇକି ମୁଣ୍ଡଟା ଖାଲି ଦିଗ ଦିଗ ହଉଛି। ସରିଯାଉ, ସରିଯାଉ। ତତେ କହିନା ଯେ ହାତ ଧୋଇକି ଆସନ ପକେଇବୁ ବୋଲି, ତ ଶୁଣାଯାଉନି ମୋର କଥା ପାଇଁ।